ଆଜି ଛାଇକୁ ପଚାରିଲି, କାହିଁ ଚାଲୁଛୁ ମୋ ସହ? ହସିକି ସେ ବି କହିଲା, ଆଉ କିଏ ଅଛି ଚାଲିବାକୁ ତୋ ସହ? ମିଛ ଯେତେ ଉଚ୍ଚ ହେଉନା କାହିଁକି, ସତ ତୁଳନାରେ ଏହା ଛୋଟ ହୋଇଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ନିଜେ ଖୁସି ହୁଅନ୍ତି। ଥରେ ମହମବତୀ ଭିତରେ ସୂତା କହିଲା, ମୁଁ ଜଳିଲେ ତୁ କାହିଁକି ତରଳି ଯାଉ? ଉତ୍ତରରେ ମହମବତୀ କହିଲା, ଯାହାକୁ ହୃଦୟରେ ସ୍ଥାନ ଦେବ, ସେ ଯଦି ଦୂରେଇ ଯାଏ ତାହେଲେ ଲୁହ ଝରି ପଡ଼େ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅ ଯିଏ ତୁମକୁ ଦେଉଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟ ଦେଲା ବାଲା ତୁମ ପାଖରେ ନଥିବ। ସମ୍ପର୍କ କଥାରୁ ସୃଷ୍ଟି ହୁଏ ନାହିଁ, ହୃଦୟରୁ ହୋଇଥାଏ। କିଛି ଲୋକ ଅନେକ କଥା କୁହନ୍ତି, କିନ୍ତୁ ନିଜର ହୁଅନ୍ତିନି, ଆଉ କିଛି ଲୋକ ଚୁପ୍ ରହି ମଧ୍ୟ ନିଜର ହୋଇଯାଆନ୍ତି। ଏଇ ଦୁନିଆରେ କେହି କାହାର ନୁହେଁ, ସମସ୍ତେ କେବଳ ନିଜ ଆବଶ୍ୟକ ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆବଶ୍ୟକ ସରିଗଲେ ଭୁଲି ଯାଆନ୍ତି। ଭାସିଗଲେ ପାଣିକୁ ଦୋଷ ଦିଏ, ପଡ଼ିଗଲେ ପଥରକୁ ଦୋଷ ଦିଏ। ମଣିଷଟା ବହୁତ ଅଜବ ପ୍ରାଣୀ, କିଛି ନ କରିପାରିଲେ ଭାଗ୍ୟକୁ ଦୋଷ ଦିଏ।